ଆଉଟସୋର୍ସିଂ କର୍ମଚାରୀ ଙ୍କ ଆନ୍ଦୋଳନ, ବର୍ଷାରେ ଭିଜି ଭିଜି ଆନ୍ଦୋଳନ କରୁଛନ୍ତି। ଭୁବନେଶ୍ୱର ଲୋୟର ପିଏମଜିରେ ଗର୍ଜନ କରୁଛନ୍ତି। 10 ଦଫା ଦାବି ନେଇ ଚାଲିଛି ଆନ୍ଦୋଳନ। ଲଗାତାର ତୃତୀୟ ଦିନରେ ଆଜି ପହଞ୍ଚିଛି ଆନ୍ଦୋଳନ। ଆଉଟସୋର୍ସିଂ କର୍ମଚାରୀ ଙ୍କ ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ନେଉଛି ଏବଂ ଆଜି ବର୍ଷା ସତ୍ତ୍ୱେ ଭିଜି ଭିଜି ଆନ୍ଦୋଳନ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଲୋୟର ପିଏମଜିରେ ଏବେ ମଧ୍ୟ ଜାରି ରହିଛି ଆନ୍ଦୋଳନ। 10 ଦଫା ଦାବି ପୂରଣ ନେଇ ଆନ୍ଦୋଳନ ଜାରି ରହିଛି। 3 ଦିନ ହେଲାଣି ଲଗାତାର ଭାବରେ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଏଭଳି ପ୍ରତିବାଦ ଏବଂ ଏଭଳି ଧାରଣା ଜାରି ରହିଛି। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଲୋୟର ପିଏମଜିରେ, ଯେଉଁଠି ଗର୍ଜନ କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଆପଣ ଚିତ୍ର ଦେଖୁଛନ୍ତି, ବର୍ଷା ଆରମ୍ଭ ହୋଇସାରିଛି ରାଜଧାନୀରେ ଏବଂ ବର୍ଷା ସତ୍ତ୍ୱେ ଆନ୍ଦୋଳନକାରୀମାନେ କେହି ଲୋୟର ପିଏମଜି ଛାଡ଼ୁନାହାନ୍ତି। ଏକା ଜିଦ୍, ସେମାନଙ୍କ ଦାବି ପୂରଣ ହେଉ, ଅର୍ଥାତ୍ 10 ଦଫା ଦାବି ନେଇ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ଦାବି ପୂରଣ ହେଉ। ଅଧିକ ଅପଡେଟ୍ ଏବଂ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଆମେ ଦେଖୁଛେ ରାଜଧାନୀରେ ଝିପିଝିପି ବର୍ଷା, ତା ସତ୍ତ୍ୱେ ଆନ୍ଦୋଳନ।
ନିଶ୍ଚିତ ଭାବରେ ବିଭୁ, ବର୍ତ୍ତମାନ ସମୟରେ ଆଉଟସୋର୍ସିଂ ପକ୍ଷରୁ ଯେଉଁ ଲଗାତାର ଭାବରେ 10 ଦଫା ଆନ୍ଦୋଳନ ନେଇ 10 ଦଫା ଆନ୍ଦୋଳନକୁ ଦାବି କରି ସେମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲି ଦେଖାଉଛୁ କିଭଳି ଭାବରେ ଲୋୟର ପିଏମଜିରୁ ମାଷ୍ଟର କ୍ୟାଣ୍ଟିନ୍ ନେଇ ପର୍ଯ୍ୟନ୍ତ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀ ସମସ୍ତେ ବର୍ତ୍ତମାନ ଲଗାତାର ଭାବରେ 3 ଦିନ ଧରି ସେମାନେ ଆନ୍ଦୋଳନରେ ବସିଛନ୍ତି। ଆପଣ ଦେଖିପାରୁଥିବେ, ହାତରେ ପ୍ଲାକାର୍ଡ ରହିଛି ଏବଂ ପ୍ଲାକାର୍ଡରେ ଲେଖା ହେଇଛି ସ୍ଥାୟୀ ନିଯୁକ୍ତି ଆମର ଦାବି ଏବଂ ମୁଖ୍ୟମନ୍ତ୍ରୀ କାହିଁକି ଏ ଦିଗରେ ପଦକ୍ଷେପ ନେଉନାହାନ୍ତି ବୋଲି ସେମାନେ ପ୍ଲାକାର୍ଡ ରଖିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋୟର ପିଏମଜିର ଉଭୟ ବାମ ପାର୍ଶ୍ୱରୁ ନେଇ ଡାହାଣ ପାର୍ଶ୍ୱ ଏବଂ ସିଧାସଳଖ ଆପଣ ଦୂର ପର୍ଯ୍ୟନ୍ତ, ମୁଁ ଯଦି କ୍ୟାମେରା ପର୍ସନ ରାଜଗୁରୁଙ୍କୁ କହିବି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଦେଖେଇବେ, ତାହେଲେ ସେ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଲୋୟର ପିଏମଜିରେ ସେମାନେ ଧାରଣାରତ ରହିଛନ୍ତି ଏବଂ ସିଧାସଳଖ ସେମାନେ ଦର୍ଶାଉଛନ୍ତି ଯେ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେମାନେ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରଭାତ ମହାନ୍ତି ତାଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ସିଏ କିଭଳି ଭାବରେ ଏଠୁ ଆନ୍ଦୋଳନକୁ ନିଜେ ଲିଡ୍ କରୁଛନ୍ତି ଏବଂ ଏ ଆନ୍ଦୋଳନ କିଭଳି ଭାବରେ ଲଗାତାର ଭାବରେ ଜାରି ରହିବ ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଆଉଟସୋର୍ସିଂ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କୌଣସି ପରିସ୍ଥିତିରେ ଲୋୟର ପିଏମଜି ଛାଡ଼ିବେ ନାହିଁ ବୋଲି କହୁଛନ୍ତି ଏବଂ ସବୁଠାରୁ ବଡ଼ କଥା ଯେ ଲଗାତାର ଭାବରେ ଯେହେତୁ 10 ଦଫା ଦାବି ନେଇ ସେମାନେ ଓହ୍ଲେଇଛନ୍ତି, ଦୀର୍ଘ ଦିନର ତାଙ୍କର ଦାବି ଥିଲା, କୌଣସି ପରିସ୍ଥିତିରେ ତାଙ୍କର ଦାବି ପୁରା କରୁନାହାନ୍ତି ରାଜ୍ୟ ସରକାର, ତେଣୁ ସେମାନେ ଦାବି ରଖିଛନ୍ତି। ଜଣେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ସରକାର ଆପଣଙ୍କୁ ଡାକିଲେ, ଆଲୋଚନା କଲେ, କିନ୍ତୁ କୌଣସି ପଦକ୍ଷେପ ନେଲେ
3 ମାସ ଟାଇମ୍ ଦେଇଥିଲେ ପଦକ୍ଷେପ ନେବା ପାଇଁ, କିନ୍ତୁ 3 ମାସ ପୁରା ହେଇଗଲା। ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚଲିଲା, ହେଲା ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଲୁ, କାମ ବନ୍ଦ ଆନ୍ଦୋଳନ କରିବୁ କାଲି। ଆଜି ଯଦି ନ ହେଲା, ଆଜି କିଛି ନ ଡାକିଲେ, ନ କଲେ, ତାହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କାଲିଠୁ ଆରମ୍ଭ କରିବୁ ଆମେ ମେଡିକାଲ ଆଉଟସୋର୍ସିଂ କର୍ମଚାରୀ ସଂଘ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ଦୃଶ୍ୟ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ଲୋୟର ପିଏମଜିର ଦୃଶ୍ୟ ରହିଛି। ଜଣେ ପରେ ଜଣେ ଏଠି ଯେଉଁମାନେ ରହିଛନ୍ତି, ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ଏକାକାର ହେଇଯାଇଛି। ସମସ୍ତେ ଆନ୍ଦୋଳନରତ, ସ୍ଥାୟୀ ନିଯୁକ୍ତି ଆମର ଦାବି କହୁଛନ୍ତି। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଦାବି ପୂରଣ କରିନାହାନ୍ତି ସେ ପର୍ଯ୍ୟନ୍ତ ସେମାନେ ଲୋୟର ପିଏମଜିରୁ ହଟିବେ ନାହିଁ। ଆମେ ଜଣେ ଅଛନ୍ତି ଧାରଣାରତ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ବାସ୍ତବିକ ଭାବରେ ସରକାର କଣ କହୁଛନ୍ତି ଆଉ ଯୋଉ 10 ଦଫା ଦାବି ରହିଛି କଣ ରହିଛି?
ନିଶ୍ଚିତ ଭାବେ ଇଏ ରାଜ୍ୟ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ଆମକୁ ପ୍ରତାରଣା କରୁଛନ୍ତି, ଯେଉଁଥିପାଇଁ ଆଜି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ। ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନର ପ୍ରଥମ ଦିନ। ଆମେ ନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ଆନ୍ଦୋଳନ କରିବୁ। ଆଜି ଆମେ ଲୋୟର ପିଏମଜିରେ ହଜାର ହଜାର ପୁରା ଜନସମୁଦ୍ର ଘଟେଇ ଦେଇଛୁ। ଇଏ ରାଜ୍ୟ ସରକାର ଜାଣନ୍ତୁ, ସିଏ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କେବଳ ପ୍ରତିଶ୍ରୁତି ହିଁ ରହିଯାଉଛି। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ପ୍ରତାରଣା କରନ୍ତି, ଆମ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ହସ୍ପିଟାଲ, ପାନି ସବୁ ଦପ୍ତରରେ ଥିବା ସରକାରୀ ଅଫିସ ଅଚଳ କରିଦେବୁ ଏବଂ ଏ ରାଜ୍ୟ ସରକାରଙ୍କୁ ଆମେ ଦେଖେଇଦେବୁ ଯେ ଆଉଟସୋର୍ସିଂ କର୍ମୀମାନେ ବି ଏମିତି ଅସହାୟ ଅବସ୍ଥାରେ ଆଜି ଏ ରାଜ୍ୟରେ ଘଟୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କିଭଳି ଭାବରେ ପୁରା ଲୋୟର ପିଏମଜିରେ ସେମାନେ ହାଲ୍ଲା ବୋଲ କରିଦେଇଛନ୍ତି।
ବିଲକୁଲ ଦୁଷ୍ମନ୍ତ, ଆମେ ଲୋୟର ପିଏମଜିରେ ବିଭିନ୍ନ ସମୟରେ ଆନ୍ଦୋଳନ ଦେଖେ, କିନ୍ତୁ ଏଇ ଚିତ୍ର କିଛି ଭିନ୍ନ ରହୁଛି ଏବଂ ଯେମିତି ଆପଣ ସୂଚନା ଦେଉଥିଲେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଏବଂ ସରକାର ଯଦି ତାଙ୍କ ଦାବି ତାଙ୍କ ସହିତ ଆଲୋଚନା ନ
ଗୋଟିଏ କଥା ସ୍ପଷ୍ଟ, ସେମାନେ ଏ ଲଢେଇକୁ ଆର ପାର ଲଢେଇ ଲଢେଇବା ପାଇଁ ଚାହୁଁଛନ୍ତି। ଆପଣ ଦେଖନ୍ତୁ, ଆମେ ସେ ଦୃଶ୍ୟ ଦେଖେଇଲୁ, ଜଣେ ଅଛନ୍ତି ତାଙ୍କଠାରୁ।
ଦେଖନ୍ତୁ, ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ, ଏତେ ହଜାର ହଜାର ଲୋକଙ୍କ
କରନ୍ତି ତାହେଲେ ଆଗାମୀ ସମୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ଦୁଷ୍ମନ୍ତ, ନିଅନ୍ତୁ, ପ୍ରତିକ୍ରିୟା ନିଅନ୍ତୁ।
ଓଡ଼ିଆଙ୍କର ମନ ବୁଝୁଛନ୍ତି ଆପଣ, ଲୋକଙ୍କ ମନ ବୁଝିକିରି, ଆମ କର୍ମଚାରୀ ମାନଙ୍କ ମନକୁ ବୁଝିକିରି ଆପଣ ଏ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆଉଟସୋର୍ସିଂ ଉଚ୍ଛେଦ କରନ୍ତୁ। ଏହା ଆମର ଦାବି। ଏତିକି ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ସରକାର ତୁମେ ଆମ ଦାବି ମାନିନିଅ, ଆମେ ଜାଣିବୁ ତୁମେ 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା। ଏହା ହିଁ ଆମର ଦାବି। ଯେପର୍ଯ୍ୟନ୍ତ ଲଢ଼େଇ ନ ହେଇଛି, ଲଢ଼େଇ ଜାରି ରହିବ।
ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଉଛୁ, ଆମ ଦାବି ନ୍ୟାଯ୍ୟ ଦାବି ମାନିନିଅ ସରକାର, ତୁମେ ମାନିନିଅ।
ନିଶ୍ଚିତ ଭାବରେ ଆମେ ଆଉ ଜଣଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଦାବି, 10 ଦଫା ଦାବି ରହିଛି, ମୁଖ୍ୟତଃ ସରକାର କାହିଁକି ପଦକ୍ଷେପ ନେଉନାହାନ୍ତି?
ନଉନାହାନ୍ତି କାରଣ ଆମକୁ କଣ ପାଇଁ କରୁଛନ୍ତି? ଏତିକି 8,000 ଦରମାରେ ଆମେ ରହିପାରିବା ନାହିଁ। ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ସ୍ଥାୟୀ ନିଯୁକ୍ତି କରାଯାଉ ଆମକୁ।
ସ୍ଥାୟୀ ନିଯୁକ୍ତି ଆମର ଦାବି। ଆପଣ ଦେଖନ୍ତୁ, ପୁରା ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବରେ ସେମାନଙ୍କର ଆନ୍ଦୋଳନ ଆହୁରି ଧୀରେ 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 ଉଗ୍ର ରୂପ ନେଉଛି। ଆଉ ଜଣେ ସାର୍ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଦାବି ରହିଛି, ସରକାରଙ୍କ ସହିତ ଆଲୋଚନା କଲେ, ସମୟ ନେଲେ, କିନ୍ତୁ ସରକାର ପଦକ୍ଷେପ ନେଲେ ନାହିଁ। ତଣ୍ଟ ପୁରିଗଲା, କିନ୍ତୁ ସରକାର ପଦକ୍ଷେପ ନେଲେ ନାହିଁ, ଏପରିକି ଆଲୋଚନା ପାଇଁ ମଧ୍ୟ ଡାକୁନାହାନ୍ତି।
ଆମେ ତ ଦାବି ଜଣାଉଛୁ, ଶୃଙ୍ଖଳିତ ହିସାବରେ ସରକାରଙ୍କୁ ନିବେଦନ କରୁଛୁ, ଆସିକି ଆମ ସାଙ୍ଗରେ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ। ଏତିକି ଆପଣ ମାଧ୍ୟମରେ ଆମେ ଜଣାଉଛୁ ଆମର ସ୍ଥାୟୀ ନିଯୁକ୍ତି ଦାବି ପାଇଁ।
ମ୍ୟାଡାମ, ଏଇ ଯୋଉ ଦାବି ରହିଛି, ଏ ଦାବି
ଏ ଦୃଶ୍ୟ ହେଉଛି ଲୋୟର ପିଏମଜିରୁ ଆପଣ ଦେଖୁଛନ୍ତି, ଯେଉଁଠି ହଜାର ହଜାର ସଂଖ୍ୟାରେ ଆଉଟସୋର୍ସିଂ କର୍ମଚାରୀଙ୍କ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। 3 ମାସ ପୂର୍ବେ ମଧ୍ୟ ଏମାନେ ସମାନ ଧରଣରେ ଆନ୍ଦୋଳନ କରିଥିଲେ ଏବଂ ସେ ସମୟରେ ସରକାର 3 ମାସର ମହଲତ ନେଇଥିଲେ ଏବଂ 3 ମାସ ପରେ ସେମାନଙ୍କ କଥା ବିଚାର କରିବା ପାଇଁ କହିଥିଲେ ଏବଂ ଯେତେବେଳେ ମହଲତ ପୁରି ଯାଇଛି, ପୁଣି ଥରେ ରାଜରାସ୍ତାରେ ବର୍ତ୍ତମାନ ଲୋୟର ପିଏମଜିରେ ଏକତ୍ରିତ ହୋଇଛନ୍ତି ଆଉଟସୋର୍ସିଂ କର୍ମଚାରୀ।
ସରକାର ବାରମ୍ବାର ବାଂଲାଦେଶରୁ ଆସିଛୁ, ଆମେ କଣ ଓଡ଼ିଆବାସୀ ନୁହଁ? ତାଙ୍କୁ ଭୋଟ ଦେଇନଥିଲୁ? ଆମ ପାଇଁ ମେଟର୍ନିଟି ଲିଭ୍ ନାହିଁ। କଣ ପାଇଁ ମେଟର୍ନିଟି ଲିଭ୍ ନାହିଁ? ଆମ ପାଇଁ ଛୁଟି ନାହିଁ। ଆମେ ଆଉ ସରକାରଙ୍କୁ ଛାଡ଼ିବୁ ନାହିଁ। ଆମେ ଗାଦିରୁ ହଟେଇ ଦବୁ। 2024 ଇଲେକ୍ସନରେ ଆମେ ଦେଖେଇ ଦବୁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଏଇ ଯୋଉ ଧାରଣାରେ ରହିଛନ୍ତି, 3 ଦିନ ବସିଲେ, ବର୍ଷାରେ ବସିଲେ, ଖରାରେ ବସିଲେ, ଶୀତରେ ବସିଲେ, କିନ୍ତୁ ପୁରା ହେଉନି ଦାବି।
ପୁରା ଏପର୍ଯ୍ୟନ୍ତ ନବୀନ ସରକାରକୁ ଦେଖାଯାଉନି। ଆମେ ଏଠି 3 ଦିନ ହେଲାଣି ଖାଇବା ପିଇବା ବିନା। କୋରାପୁଟରୁ, ମାଲକାନଗିରିରୁ ଲୋକ ଆସିକି ଏଠି ବସିଛନ୍ତି, ବରଗଡ଼ ଡିଷ୍ଟ୍ରିକ୍ଟରୁ ଲୋକ ଆସିକି ଏଠି ବସିଛନ୍ତି। ନବୀନ ସରକାରକୁ ଏଇଟା ଦେଖାଉନି, ଆଉ ଗଞ୍ଜାମ ଜିଲ୍ଲାରେ ଯାଇକି ସେଠି।
ନିଶ୍ଚିତ ଭାବରେ ମ୍ୟାଡାମ, କଣ କହିବେ?
ଆମେ ଏଠି 3 ଦିନ ହେଲାଣି ବସିଛୁ। ଆମର ସରକାର କୌଣସି କଥା ଶୁଣୁନାହାନ୍ତି। ଆମେ ଯୋଉ କାମ କରୁଛୁ, ଅନ୍ୟମାନେ ବି ସେଇ କାମ କରୁଛନ୍ତି। ସେମାନଙ୍କୁ ଅଧିକ ପଇସା ଦିଆଯାଉଛି, ଆମକୁ କଣ ପାଇଁ କମ ପଇସା ଦିଆଯାଉଛି? ତାପରେ ସରକାର ରିଟାୟାର୍ଡ ଲୋକଙ୍କୁ ରଖିକି ଦରମା ଦଉଛି 40,000, 50,000 ଟଙ୍କା ଦରମା। ଆମେ କାମ କରିକି 10,000 ଟଙ୍କା ଦରମା କଣ ପାଇଁ ପାଇବୁ?
ନିଶ୍ଚିତ ଭାବରେ ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି କିଭଳି ଭାବରେ ହାତରେ ବ୍ୟାନର ପ୍ଲାକାର୍ଡ ଧରି ବର୍ତ୍ତମାନ ସମୟରେ ଦେଖିପାରୁଥିବେ ପୁରା ଏକାକାର ହେଇଯାଇଛନ୍ତି, ଅନୁମାନ କରିପାରୁଥିବେ ସମସ୍ତେ।
ବିଲକୁଲ ଦୁଷ୍ମନ୍ତ, ରାଜଧାନୀର ଲୋୟର ପିଏମଜିରୁ ଆଉଟସୋର୍ସିଂ କର୍ମଚାରୀଙ୍କର ଗର୍ଜନ ଆମେ ଶୁଣିପାରୁଛେ। ଗୋଟିଏ ପଟେ ରାଜଧାନୀରେ ଝିପିଝିପି ବର୍ଷା, ତା ସତ୍ତ୍ୱେ ଲୋୟର ପିଏମଜିରେ ବର୍ତ୍ତମାନ ବି ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନରେ ବସିଛନ୍ତି। ବିଗତ 2 ଦିନ ହେଲା ଆମେ ଦେଖି ଆସୁଥିଲେ, କିନ୍ତୁ ଆଜି କିଛି ଚିତ୍ର ଭିନ୍ନ ରହୁଛି ଏବଂ ଆଭିମୁଖ୍ୟ ମଧ୍ୟ କିଛି ଭିନ୍ନ ରହୁଛି ଏବଂ ଯାହା କହୁଛନ୍ତି ସ୍ଥାୟୀ ନିଯୁକ୍ତି ସହିତ ବିଭିନ୍ନ ଦାବି ରହିଛି ତାଙ୍କର ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେମାନେ ଲୋୟର ପିଏମଜି ଛାଡ଼ିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ହୁଏତ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ କରିପାରନ୍ତି। ଏହାରି ଭିତରେ ସରକାର କ'ଣ ଆଭିମୁଖ୍ୟ ନେଉଛନ୍ତି ଏବଂ ନେତାମାନଙ୍କୁ ଡାକୁଛନ୍ତି କି ଆଲୋଚନା ପାଇଁ ଏବଂ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହି ଆନ୍ଦୋଳନ ପ୍ରତ୍ୟାହାର ହେଉଛି ବା ସରକାର ସମାଧାନ କରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।